ବୁଢ଼ାଲୋ ଗ୍ରାମରେ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଓ ଭଗବତ ମେଳନର ଶୁଭାରମ୍ଭ କଲେ ସ୍ଥାନୀୟ ସରପଞ୍ଚ ଓ ବାଲିଅନ୍ତା ଥାନା ଅଧିକାରୀ। ବାଲିଅନ୍ତା ବ୍ଲକ ଅଧୀନ ବଇଁଚୁଆ ଗ୍ରାମ ବୁଢ଼ାଲୋ ଗ୍ରାମର ପ୍ରସିଦ୍ଧ ଭଗବତ ଦେବ ମେଳଣ ଓ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଗ୍ରାମ ଦେବତୀ ପୀଠରେ ଶୁଭାରମ୍ଭ କଲେ ସ୍ଥାନୀୟ ସରପଞ୍ଚ ରଶ୍ମିତା ସାହୁ ଓ ବାଲିଅନ୍ତା ଥାନା ଅଧିକାରୀ ଯୁବରାଜ ସ୍ୱାଇଁ। ବୁଢ଼ାଲୋ ଗ୍ରାମରେ ଦୀର୍ଘ ଦିନରୁ ପାନୀୟ ଜଳ ଯୋଗାଣ ନେଇ ଦାବି ହେଉଥିଲା। ସରପଞ୍ଚ ରଶ୍ମିତା ସାହୁ 1 ଲକ୍ଷ ଟଙ୍କା ପଞ୍ଚାୟତ ଅର୍ଥ ରାଶିରୁ ଏହି ଥଣ୍ଡା ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। ବୁଢ଼ାଲୋ ଗ୍ରାମ ମେଳନ ଅବସରରେ ଏହାକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଶୁଭାରମ୍ଭ କରାଯାଇଛି। ପ୍ରସିଦ୍ଧ ଭଗବତ ଦେବ ମେଳଣରେ ବାଲିକାନ୍ଥିଆ, ସତ୍ୟଭାମାପୁର, ଗୋତଳବିନ୍ଧା, ଇନ୍ଦ୍ରପାଳ ଆଦି ଗ୍ରାମର ବିମାନଗୁଡ଼ିକ ଦୋଳ ମଣ୍ଡପରେ ଅବସ୍ଥାନ କରିଛନ୍ତି। ଏବର୍ଷ ମେଳଣର ଅନ୍ୟତମ ଆକର୍ଷଣ ହେଉଛି ଯାତ୍ରା ଇନ୍ଦ୍ରଭୁବନ ଅପେରା। ଏହି ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶହ ଶହ ଜନସାଧାରଣ ଆସିବା ନେଇ ଗ୍ରାମ କମିଟିର ଶରତ କୁମାର ଦାସ, ରମେଶ ଚନ୍ଦ୍ର ବାରିକ ସୂଚନା ଦେଇଛନ୍ତି।
ଭାଇ, କ'ଣ କହିବେ, ଆଜି ଯେଉଁ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କଲା, କ'ଣ ସେ ବିଷୟରେ କ'ଣ କହିବେ?
ଏ ବୁଢ଼ାଳ ଗ୍ରାମରେ ବହୁତ ଆଗରୁ ଗୋଟେ ଡିମାଣ୍ଡ ଥିଲା। ସବୁ ଜିନିଷ ଆମ ଗାଁରେ ଅଛି, କିନ୍ତୁ ଥଣ୍ଡା ପାନୀୟ ଜଳ ପାଇଁ ଲୋକଙ୍କର ଅସୁବିଧା ଗୋଟେ ଅଛି, କରାଯାଉ। କିନ୍ତୁ 1 ଲକ୍ଷ ଟଙ୍କା ବିନିମୟରେ ଗ୍ରାମ ପଞ୍ଚାୟତ ତରଫରୁ ଏହି ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଆଜି ଉଦ୍ଘାଟନ କରାଯାଇଛି।
ଏଇ ଗାଁରେ ଜନସଂଖ୍ୟା କେତେ ଅଛନ୍ତି?
ପାଖାପାଖି 1000 ଲୋକ ହେବେ ଏ ଗାଁରେ।
ଭାଇ, ଆମ ପରିଚୟ ଦେବେ?
ଆଉ ମୋ ନାଁ ହେଉଛି ପ୍ରଶାନ୍ତ କୁମାର ଦାସ, ମୋ ଗାଁ ନାଁ ହେଉଛି ବୁଢ଼ାଲୋ। ନିଶ୍ଚିତ ଭାବେ ଗୋଟେ ସବୁଠାରୁ ଭଲ କାମ ଆମ ଗାଁରେ ଆଜି ହେଲା ମୁଁ ଭାବୁଛି। ସରପଞ୍ଚ ମହୋଦୟ ତାଙ୍କ ମାନେ ସ୍ୱଇଚ୍ଛାରେ ଲକ୍ଷ ଲକ୍ଷ ଟଙ୍କା ସାଙ୍କସନ୍ କଲେ ଆଉ ଗୋଟେ ଥଣ୍ଡା ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନୀ ଉତ୍ସବ ଆଜି ହେଲା। ତ ଗାଁରେ ଅଧିକାଂଶ ଲୋକ ବହୁତ ମାତ୍ରାରେ ଖୁସି, କାହିଁକିନା ଗୋଟେ ନିଶ୍ଚିତ ଭାବେ ଗୋଟେ ଭଲ ଜିନିଷଟେ ହେଲା ଆଜି ଆମ ଗାଁରେ। କାହିଁକିନା ଆମେ ଅନେକ ଦିନରୁ ଡିମାଣ୍ଡ କରୁଥିଲୁ ଯେ ଆମ ଗାଁରେ ଗୋଟେ ପାନୀୟ ଜଳ ପ୍ରକଳ୍ପଟିଏ ହେଉ। ଯାହା ହଉ, ସେ ତାକୁ ନିଜେ ହୃଦୟଙ୍ଗମ କରି ଗୋଟେ କିଛି ପଇସା ଦେଲେ ଆଉ ପ୍ରକଳ୍ପଟି ଆଜି ପୂର୍ଣ୍ଣାଙ୍ଗ ରୂପ ନେଲା। ବଡ଼ କଥା ହେଉଛି, ଆମ ସାମ୍ନାରେ, ଆପଣଙ୍କ ସାମ୍ନାରେ ଦେଖାଯାଉଥିବା ମଣ୍ଡପଟି ଭାଗବତ ମଣ୍ଡପ। ଏଠି ବହୁତ ଲୋକ ଆସନ୍ତି, ବିବାହ, ବ୍ରତ, ଅନେକ କାମ ବି କରନ୍ତି। ସେଥିପାଇଁ ପାନୀୟ ଜଳର ବହୁତ ସମସ୍ୟା ଥିଲା ଏଠି। ଯାହା ହଉ, ସରକାର ମାନେ ସରପଞ୍ଚ ମହୋଦୟ ତାଙ୍କ ସ୍ୱଇଚ୍ଛାରେ ସେ ନିଜେ ମଧ୍ୟ ଆସି ଆଉ ସେ ମାନେ ଅନୁଧ୍ୟାନ କରି ଚିନ୍ତା କଲେ ଯେ ନାଇଁ, ଏଠି ଗୋଟେ ପ୍ରକଳ୍ପ ନିହାତି ହେବା ଦରକାର। ଯାହା ହଉ, ଆଜି ହେଲା, ତାର ଗୋଟେ ପୂର୍ଣ୍ଣାଙ୍ଗ ରୂପ ନେଲା। ଆଜି ଓପନିଂ ହେଲା, ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଆଜି ସମାଜ ପାଇଁ ଉତ୍ସର୍ଗିତ କରାଗଲା।
ବୁଢ଼ାଳର ସମସ୍ତ ଗ୍ରାମବାସୀମାନେ ବଞ୍ଚେଇ ରଖିଛନ୍ତି। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏଥିରେ ଆମର ସ୍ଥାନୀୟ ସରପଞ୍ଚ ଏବଂ ତାଙ୍କର ସହଯୋଗୀମାନେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ଗାଁର ମୁରବୀ ଲୋକମାନେ ମଧ୍ୟ ଏ କାମରେ ସବୁ ସହଯୋଗ କରୁଛନ୍ତି। ଏ ଅନୁଷ୍ଠାନର ଉନ୍ନତି ହେଉ ଏବଂ।